ପଶ୍ଚିମବଙ୍ଗ ସିଲିଗୁଡ଼ିରେ ସଡ଼କ ଦୁର୍ଘଟଣା, 5 ଓଡ଼ିଆ ମୃତ, 3 ଗୁରୁତର। ଟାଟା ସୁମୋରେ ଗ୍ୟାଙ୍ଗଟକରୁ ଯାଉଥିଲେ ସିଲିଗୁଡ଼ି। ଘାଟି ଉପରୁ 70 ଫୁଟ ତଳକୁ ଖସି ପଡ଼ିଲା ଗାଡ଼ି। ମୃତକ ସମସ୍ତେ ସାଲେପୁର ଅଞ୍ଚଳର। କରୋନା ସହ ସଂଘର୍ଷ କରୁଛି ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 139। ମୁମ୍ବାଇରେ ସବୁଠୁ ଅଧିକା। ଭୟଭୀତ ନୁହେଁ, ସଚେତନ ରହିବାକୁ ସରକାରଙ୍କ ପରାମର୍ଶ। ସାରା ଦେଶରେ 76 ଟ୍ରେନ୍ ବାତିଲ। ସେପଟେ ଇରାନ ଏବଂ ଇଟାଲୀରେ ସ୍ଥିତି ସାଂଘାତିକ। ମହିଳା ନୌସେନା ଅଧିକାରୀଙ୍କ ମୁଣ୍ଡରେ ସୁପ୍ରିମକୋର୍ଟ ପିନ୍ଧାଇଲେ ବିଜୟର ଟୀକା। ନେଭିରେ ନାରୀଙ୍କ ପାଇଁ ସ୍ଥାୟୀ କମିଶନ। ଏଣିକି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ନୌସେନାର ଜାହାଜରେ କରିପାରିବେ ପ୍ରତିନିଧିତ୍ୱ। କାଲିଠୁ ସ୍ୱାଭାବିକ ହେବ ୟେସ୍ ବ୍ୟାଙ୍କର ସେବା। ଉଠିବ ସବୁ କଟକଣା। ଏଟିଏମ୍ ଅନଲାଇନରେ ଉଠାଇ ପାରିବେ ଟଙ୍କା। ସେପଟେ ଆରବିଆଇର ଆଶ୍ୱସ୍ତି ପରେ ସେୟାର ବଜାରରେ ସ୍ଥିତି ସୁଧାର, ରେକର୍ଡ ଛୁଇଁଲା ଦର। ମୃତ୍ୟୁ ଭୟରେ ନିର୍ଭୟା ଦୋଷୀଙ୍କର ଚାଲିଛି ପଇଁତରାବାଜି। ମିଥ୍ୟା ଏବଂ ଅବାସ୍ତବ ଅଭିଯୋଗ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଲା ମୁକେଶ। ବିହାରରେ ଅକ୍ଷୟ ସ୍ତ୍ରୀ ଆବେଦନ କଲା ଛାଡ଼ପତ୍ର। ସେପଟେ ତିହାର ଜେଲରେ ଫାଶୀ ପାଇଁ ପ୍ରସ୍ତୁତି ଆରମ୍ଭ। ମଧ୍ୟପ୍ରଦେଶ ମହାନାଟକରେ ଆହୁରି ବାକି ଅଛି କାହାଣୀ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ବି ହେଲାନି ଫ୍ଲୋର ଟେଷ୍ଟ। ସେପଟେ 24 ଘଣ୍ଟାରେ ରିପୋର୍ଟ ଦେବାକୁ କମଲନାଥ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କାଲି ବିଜେପି ଆବେଦନର ହେବ ଶୁଣାଣି।